ନମସ୍କାର, ଆଜି ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ, ଆଜି ସଣ୍ଡେ, ମୁଁ ସକାଳୁ ସକାଳୁ ଉଠି ସାରିକି ମୁଁ ଟିକେ ଚାହା ବସେଇଛି। ଟିକେ ଚାହା ପିଇ ଦେଇକି ଯିବା ଟିକେ ମାର୍କେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଟିକେ ବସେଇଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଆଉ ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି ଆସିପାରୁନି। ଆଉ ଜଣେ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଉଠ ଉଠ, ଏବେ ଉଠ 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 ଏବେ।
ଉଠ ଯେ।
ଆସିକି ଦିନ 8ଟା ହେଲାଣି, କିନ୍ତୁ ଉଠିବା ହେଇନି। ମୁଁ ବର୍ତ୍ତମାନ ଚାହା ଟିକେ ପିଇଦେବା। ଏଇଟା ଛୋଟଟେ ଛୋଟଟେ ଚାହା ବସେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାହା ରେଡ଼ି। ମୁଁ ଟିକେ ଚାହା ପିଇ ଦେଇକି ବାହାରି ଯିବା। ମୁଁ ବର୍ତ୍ତମାନ ମାର୍କେଟ ପଳେଇବି। ନାଲି ଚାହା। ନିଅ ନିଅ, ଚା ନିଅ। ଓହୋ, ଶୀତ କମୁନି। ତୁମେ ବଡ଼ ଜାଗାରେ ପିଇବ ତ?
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାର୍କେଟରୁ ଆସିକି ପହଞ୍ଚି ସାରିଲିଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ସବଜି। ଆଉ ଆଜି ତ ସଣ୍ଡେ, ଦିନରେ କିଛି ଆମିଷ ସେମିତି ହେବନି, ରାତିକି ଯାହା ହେବା କଥା ହେବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଲା ଛତୁ, ଧନିଆ ପତ୍ର, ବନ୍ଧାକୋବି, ଗାଜର, ସିମଲା ମିର୍ଚି, ଲେମ୍ବୁ, ବାଇଗଣ, କଞ୍ଚା ଲଙ୍କା ବି ଆସିଛି। ଫୁଲକୋବି ଅଣା ହେଉନି ନା? ଫୁଲକୋବି ଖାଇତେ ତମର ତ ଇଚ୍ଛା ହେଉନି ଆଉ।
ଭଲ ଲାଗୁନି।
ହୁଁ।
ଭଲ ଲାଗୁନି।
ଭଲ ଲାଗୁନି। ଠିକ୍ ଅଛି, ଛତୁ ଆଜି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଛତୁ। ଛତୁ ଆଜି ସୋରିଷ ବାଟି ବସା ହେବ, ଆମ୍ବୁଲ ପଡ଼ିବ ଏଥିରେ। ଆଉ କ'ଣ କରିବ?
ଆଉ କ'ଣ?
ଆଉ ଦେଖିବା। ସକାଳୁ ସକାଳୁ ଟିକେ ଭଜା ହେଉଛି ଆଉ ରୁଟି ସହିତ ଖିଆଯିବ। ଅମୃତଭଣ୍ଡା ଆଳୁ ଭଜା ସିଝିଲାଣି।
ହେଇଗଲାଣି।
ମୁଁ ତ ଗାଧେଇକି ପଳେଇ ଆସିଲି, ଏବେ ଟିକେ ଖାଇଦେବା। ଓ ଏଇଗୁଡ଼ା କ'ଣ କହନ୍ତି ଫ୍ରେଣ୍ଡସ୍, କମେଣ୍ଟରେ କହିବେ। ଇଏ ଦେଖନ୍ତୁ, ଏଗୁଡ଼ା କାଟିକି ଲୁଣ ଲଙ୍କା ତାକୁ ଖରାରେ ଟିକେ ଦେଇକି ତାକୁ ଖାଇତେ ପଡ଼ିବ। ଇଏ ହେଲା ଦେଶୀ କମଳା। ଫ୍ରେଣ୍ଡସ୍, ଇଏ ହେଲା ରୁଟି, ଭଜା, ଖାଇବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସୋରିଷ, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ପେଷ୍ଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ସୋରିଷ। ଓହ, ଇଏ ହେଲା ଛତୁ। ଏହାକୁ ସବୁ କଞ୍ଚା କଞ୍ଚା ଗୋଳେଇକି ତାପରେ ଆମ୍ବୁଲ ପଡ଼ିବ। ଏଇଟା ପୋଛିଦିଅ। ହଳଦୀ, ଲୁଣ ସବୁ ପକେଇ ଦିଅ ଏକାଥରେ। ସେଟା ଥାଉ, ସେଟା ଥାଉ। ଆଉ ଟିକେ ପକା। ଲଙ୍କା ଟିକେ, ସେ ଧଣିଆ ଲଙ୍କା ଟିକେ ପକେଇଦିଅ।
ଲଙ୍କା ଗୁଣ୍ଡ।
ଥାଉ ଥାଉ ଥାଉ। ଜିରା ଗୁଣ୍ଡ ଟିକେ ପକେଇଦିଅ। ସୋରିଷ ତେଲ।
ଚୁପୁଡ଼ି ଦେବ ଭଲସେ, ଚୁପୁଡ଼ି ଲାଗିଲା ସାଇଡ଼ରୁ। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ୍ବୁଲ ପଡ଼ିଯାଇଛି। ଖାଲି କଢ଼ାରେ ତାକୁ ଏକାଥରେ ବସେଇ ହେବ। ଏଥିରେ ଭାତ ଫୁଟିଗଲାଣି ଆଉ ଡାଲି ପଛରେ ହେବ।
ବାଟି ବସା ହବ ବୋଲି ସବୁ ଏକା ସାଙ୍ଗରେ ପକେଇ ଦେଇଛ?
ହବ ନା ହଳଦୀ?
ହଁ, ହଳଦୀ ହବ।
କୁହ।
ହୁଁ।
କ'ଣ?
ଏବେ କ'ଣ ଆମ୍ବୁଲ ପଡ଼ିବ ନା କ'ଣ? ସବୁ ଏକା ସାଙ୍ଗରେ?
ହୁଁ।
ତ ଦେଖନ୍ତୁ, ଆମର ଛତୁ ବାଟି ବସା ହବ। ସବୁ କଞ୍ଚା ପଡ଼ିଛି, ଯାହାଟା ଗରମରେ ସିଝିକି ହବ। ଆଉ ସବୁ ତ ଗୋଳା ହେଇଗଲା ମସଲା ସହ।
ଇଏ ହେଲା ଆମ୍ବୁଲ।
ହୁଁ, କଷି ଆମ୍ବୁଲ ପକେଇଲନି?
ନା, ମେଲ୍ଟ ହେଇଯିବ।
କି ଆମ୍ବୁଲ?
ସେଟା କଷି ଆମ୍ବୁଲ ମେଲ୍ଟ ହେଇଯିବ।
ହୁଁ ହୁଁ
ଇଏ ଗୋଟା ଗୋଟା ରହିବ।
ଆଚ୍ଛା।
ଘୋଡ଼େଇ ଦେ।
ଭାତ ହେଇଗଲାଣି ନା ଫୁଟିଲାଣି ବୋଧେ?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସିଝି ନାହିଁ ବୋଧେ। ଏଠି ଭାତ ଫୁଟିଗଲାଣି। ଏଟା ହେଇଗଲା ପରେ ଡାଲି ପ୍ରେସର ସିଝେଇବା ପାଇଁ ରଖିଦେଇଛି। ଇଏ ହେଇଗଲା ପରେ ଏକାଥରେ ଇଏ କଞ୍ଚା, ଏକାଥରେ ଆଉ କିଛି ଏଥିରେ ଛୁଙ୍କ ଦିଆଯିବନି, ଏକାଥରେ କଞ୍ଚା ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି।
ରେଡି ପୁରା।
ଏବେ କାଟିଦିଅ।
ଡାଲିଟା ବସେଇ ଦଉଛି।
ଓହ, ଛତୁ ବେସର। ସେ ବଣରୁ ଯେଉଁ ଛତୁ ଆସେ, ସେ ଛତୁ ତଳେ।
ସେଇଟା ଭଲ।
ତାକୁ ସୋରିଷ ବଟା ଦେଇକି ତାକୁ ଶାଳ ପତ୍ର ପୋଡ଼ାଯାଏ। ଦେଖିବେ ଫ୍ରେଣ୍ଡସ୍, କେମିତି ଲୁକ୍। ହଁ, ବଢ଼ିଆ ବି ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଫ୍ରେଣ୍ଡସ୍, ଆଉ ଜଣେ ଦେଖନ୍ତୁ, ଭାତ ଖାଇବା ଟାଇମ୍ର ସେ କମଳା।
କମଳା ଥିଲା ତ ଇଚ୍ଛା ହେଲା ଖାଇତେ ଆଉ। ବଢ଼ିଆ ମିଠା ଲାଗୁଛି।
କିଣା କମଳା ଖାଉଛ, ସେଇ ଦେଶୀ କମଳାଟା ଖାଉନ୍ତି କା।
ହେଟା ଖଟା ଲାଗିବ। କିଣା କମଳା ବୋଲି ତ ଖାଇଦେଲି।
ପ୍ରବଳ ମିଠା ଲାଗୁଛି। କେମିତି ଲାଗୁଛି? ମିଠା ପୁରା ପ୍ରବଳ ନା?
ବଢ଼ିଆ ଲାଗୁଛି ବା। ତ ଫ୍ରେଣ୍ଡସ୍, ଡାଲି ଛୁଙ୍କ ପାଇଁ ଏଠି ତେଲ ପଡ଼ିଯାଇଛି, ଜିରା ଫୁଟଣ ପଡ଼ିବ।
ପିଆଜ।
ଡାଲି ଏଠି ସିଝିଯାଇଛି ପୁରା ଡାଲି।
ଡାଲି ହେଇଗଲା ଏବେ। ଧଣିଆ ପତ୍ର ଉପରେ ପକେଇଦବା। ଏସବୁ ଗରମ ଗରମ ହେଲେ ଗରମ ଗରମ ଖିଆ ହେବ ସବୁ।
ରେଡ଼ି।
ସବୁ ଗରମ ଗରମ।
ନେଇ ଆସ। ଓ ବାह, ବନ୍ଦ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ପୁରା ଗରମ ଡାଲି,
ସବୁ ତ ଗରମ।
ସାଲାଡ଼, ଇଏ ହେଉଛି ଆମ୍ବୁଲ ଛତୁ ବେସର କଞ୍ଚା ବାଟି ବସା। ଖାଅ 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 ଖାଅ।
ଗରମ ହେଇଛି ବା।
କେମିତି କହିବ ଏଇଟା ଛତୁଟା କେମିତି କହିବ?
ବଢ଼ିଆ ଲାଗୁଛି ତ।
ହୁଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ହେଇଛି।
ତ ସାଙ୍ଗମାନେ, ଏଇ ଛତୁ ବେସରଟା ଏତେ ସୁନ୍ଦର ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। କଞ୍ଚା ଛତୁକୁ ଆଉ ସୋରିଷ, ଟମାଟୋ ତାକୁ ସବୁ ପେଷ୍ଟ କରିଦେଲି। ଅଦା ରସୁଣ ପକେଇ, ପିଆଜ ପକେଇ ସବୁ ପେଷ୍ଟ କରିଦେଇକି ଏକାଥରେ କଞ୍ଚା ଗୋଳେଇ ଦେଇକି, ଦେଖନ୍ତୁ ପୁରା କେମିତି ଦେଖାହେଉଛି। ପୁରା କଞ୍ଚା ଗୋଳେଇ ଦେଇକି ତାକୁ ଏକାଥରେ ବସେଇ ଦିଆହେଲା। ସୋରିଷ ତେଲ ଫୋରିଷ ତେଲ ସବୁ ପକେଇ ଦେଇକି ବସେଇଦେଲୁ ଏକାଥରେ କଢ଼ା।
କଲର୍ ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ଲାଗୁଛି।
ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଭାତ। ଚାଙ୍ଗା ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ମୁଁ ଏଇଠି ଏଣ୍ଡ କରିବି ଭିଡ଼ିଓଟାକୁ। ଆପଣମାନଙ୍କୁ ମୁଁ କହି ଆସୁଛି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।